ଆଜ୍ଞା।
ସାର୍, ଆପଣଙ୍କ ପୁରା ପରିଚୟ ଟିକେ ଦେବେ।
ହଁ, ମୁଁ କାହ୍ନୁଚରଣ ମାନା।
ଆଜ୍ଞା, କଣ ହେଇଛି ଆପଣଙ୍କ ଅଭିଯୋଗ? ଆପଣଙ୍କ ସ୍ତ୍ରୀ ନାଁରେ ଯୋଉ ଅଭିଯୋଗ ଆଣୁଛନ୍ତି, କଣ କହୁଛନ୍ତି?
ନା, ମୁଁ ସ୍ତ୍ରୀ ନାଁରେ ଅଭିଯୋଗ ଆଣୁନି।
ଆଜ୍ଞା।
ସିଏ ଗୋଟେ ମୁସଲିମ ପିଲା ସହିତ, ଶେଖ ରାଜା, ତାଙ୍କ ଘର ହଉଛି କୁଣ୍ଡଳି ସାରଥା ମଝାମଝିରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି 5 ବର୍ଷ ତଳେ ସିଏ ତାର ସହିତ ସମ୍ପର୍କ ରଖିଥିଲେ।
ଆଜ୍ଞା।
ଲକଡାଉନ ଭଳିଆ ପରିସ୍ଥିତିରେ ସେ ମୋଠୁ ନିଜେ ଦୂର ହେଇଗଲେ ଯେ ମୁଁ ତମ ସାଥିରେ ରହିପାରିବିନି, ମୁଁ ତମ ପାଖରେ ଖୁସି ନାହିଁ।
ଆଜ୍ଞା। ଆଜ୍ଞା।
ମୋର ସେତେବେଳେ ଜବ୍ ନଥିଲା କି କାମ ଦାମ କିଛି ନ ଚାଲୁଥାଏ।
ଆଜ୍ଞା।
ମୁଁ ଗୋଟେ ଆସିଷ୍ଟାଣ୍ଟରେ କାମ କରୁଥିଲି।
ଆଜ୍ଞା।
ସିଏ ପିଲା ଚେନ୍ନାଇରେ ଥିଲା, ତାର ନାଁ ହଉଛି ଶେଖ ରାଜା।
ଆଜ୍ଞା।
ଇଏ ନେଇକି ମୁଁ ତାକୁ ବାଡେଇଥିଲି ବି ଯେ ତୁ ଗୋଟେ ହିନ୍ଦୁ ନାରୀ, ତୋର ଗୋଟେ ପିଲା ଅଛି, ତୁ ଏ ପ୍ରକାର ଯଦି କର୍ମ କରୁଛୁ ତାହେଲେ ଇଏ ତ ସଭା ନୁହଁ।
ଆଜ୍ଞା। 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 ଆଜ୍ଞା।
ଫିର ବି ମୁଁ ବାଡେଇଥିଲି ଏଇ ରାଗରେ ଥରୁଟିଏ ବାଡେଇ ବି।
ଆଜ୍ଞା। ଆଜ୍ଞା।
ବାଡେଇଲା ପରେ ବି ସିଏ ମୋ କଥାକୁ ଆଭଏଡ କରିଦେଲେ। ତ ମୁଁ ମୋ ଫ୍ୟାମିଲିକୁ ବଞ୍ଚେଇବାକୁ ଯାଇ ମୁଁ ବାହାରକୁ, ସେତେବେଳେ ମୁଁ ବାଲେଶ୍ୱର ଉପରେ ଜବ୍ କରୁଥାଏ, ମତେ 4000 5000 ଟଙ୍କା ଭିତରେ ସାଲେରୀ ଆସୁଥାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସିଏ ଅଲଗା ସମ୍ପର୍କ ରଖିବାକୁ ଚେଷ୍ଟା କଲା ଯେତେବେଳେ ମୁଁ ଜାଣି ସାରିଲି, ବାଡେଇଥିଲି।
ହୁଁ।
ତାପରେ ମୁଁ ଦେଖିଲି ନାଇଁ, ମୋ ଫ୍ୟାମିଲିକୁ ପଇସା କିଛି ଦରକାର ହଉଛି ହୁଏତ, ସେଇଥିପାଇଁ କିଛି ଏମିତି ହଉଛି।
ହୁଁ।
ଲକଡାଉନ ହବାକୁ 5 ଦିନ ବାକି ଥିଲା, ମୁଁ ଜାଣିଥିଲି ବି।
ଆଜ୍ଞା।
ତାହେଲେ ବି ଗୋଟେ ସାଙ୍ଗକୁ ଭରସା କରି ମୁଁ ହାଇଦ୍ରାବାଦ ଆସିଥିଲି।
ଆଜ୍ଞା।
ଏଠି ଆସି ମୁଁ ଗୋଟେ ଭଲ ଜବ୍ ପାଇଲି।
ଆଜ୍ଞା।
ମୁଁ ଏଠି କୁକ୍ ହିସାବରେ ବି ଜଏନିଂ କଲି।
ହୁଁ।
ସିଏ ଲକଡାଉନ ଭଳିଆ ପରିସ୍ଥିତିରେ ମୋର ଭାଇ ଘରକୁ ପଣସା ପଳେଇ ଯାଇଥିଲେ।
ହୁଁ। ହୁଁ।
ଗଲା ପରେ ଲକଡାଉନ ଭଳିଆ ପରିସ୍ଥିତିରେ ସିଏ ଟୋକା ସହିତ ୟାର ଶାରୀରିକ ସମ୍ପର୍କ, ସିଏ ଦୁନିଆ ନବା ଆଣିବା, ଖାଇବା, ରହିବା। ତାପରେ ବି ମୁଁ ବହୁତ ଚେଷ୍ଟା କରିଛି, ମୋ ପାଖରେ A to Z recording ଥିଲା। ତ ମାନେ ଏତେ ବଡ ଗୋଟେ ମିଷ୍ଟେକ୍ ଯାହାକି ମୋର ସେ ଫୋନ ଟା ଚୋରି ହେଇଗଲା ପରେ ଆଉ ସେ ରେକର୍ଡିଂ କିଛି ନାହିଁ।
ଆଜ୍ଞା। ଆଜ୍ଞା।
ତ ଏବେକା ଡେଟରେ ସେ ପିଲା ୟାକୁ ୟୁଜ କରିସାରି ବେଶ୍ୟାଗିରି କରାଉଛି। ଏବେ କଣ କରୁଛି ତା କଥା ତ ଛାଡନ୍ତୁ।
ଆଜ୍ଞା।
ଇଏ ତ ଏବେ ବେଶ୍ୟାଗିରି କରୁଛି।
ଆଜ୍ଞା।
ଗୋଟେ କଲଗାର୍ଲ ହିସାବରେ ହ୍ୟୁମାନ ରାଇଟ୍ ଆଗରେ ବି ମାନିଛି।
ଆଜ୍ଞା।
ଏଇଟା ଏକଦମ 100%, ମୁଁ ମିଛ କହିବି ହୁଏତ?
ଆଜ୍ଞା।
ହ୍ୟୁମାନ ରାଇଟ୍ ଆଗରେ ସେ ମାନିଛି ଯେ ହଁ, ମୁଁ କଲ ଗାର୍ଲ, ମୁଁ କଲ ସର୍ଭିସ ଏବେ କରୁଛି।
ଆଜ୍ଞା। ସାର୍, ଏଇଠି ପ୍ରଶ୍ନ ଉଠୁଛି, ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା?
ହଁ।
ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା?
ଆଜ୍ଞା।
ଲଭ୍ ମ୍ୟାରେଜ ପରେ ଏଇ ସବୁ ପ୍ରୋବ୍ଲେମ କ୍ରିଏଟ୍ ହେଲା ନା ପୂର୍ବରୁ ମଧ୍ୟ ଏମିତି କିଛି କିଛି ପ୍ରୋବ୍ଲେମ ଥିଲା?
ନାଇଁ, ଝିଅଟା
ଆଜ୍ଞା।
କଣ କୁହନ୍ତି ତାର ଚଳନି ଅଲଗା ପ୍ରକାର।
ହୁଁ ହୁଁ।
ତାର ମାଇଣ୍ଡ ମେକଅପ୍ ଅଲଗା ପ୍ରକାର, ତାର ଚଳନି ଅଲଗା ପ୍ରକାର।
ହୁଁ।
ସିଏ କେତେବେଳେ କୋଉ ଜିନିଷ ଚାହେଁ ଆଉ ତାକୁ କଣ ଦରକାର, ସିଏ ମୁଁ ତ ବୁଝିପାରେନି।
ହୁଁ। ଆଜ୍ଞା। ଆଚ୍ଛା।
ମୁଁ ଯେତେ ବି ବୁଝିବାକୁ ଚେଷ୍ଟା କରିଛି 6-7 ବର୍ଷ ଭିତରେ, ମୁଁ କେବେ ବୁଝିପାରେନି।
ହୁଁ। ହୁଁ ହୁଁ।
ଆଉ ବହୁତ ସ୍ମାର୍ଟ, ବହୁତ ଚାଲୁ।
ହୁଁ ହୁଁ।
କଣ କରିବ କାଲି ଉଠି ସକାଳେ, ସେ ଆଜି କାହାକୁ ଜଣାଏନି ୟା ସେ କାହାକୁ କୁହେନି।
ହୁଁ। ଆଜ୍ଞା।
ମୁଁ ଗୋଟେ କଥା ଭାଇ ବୁଝିପାରୁନି।
ଆଜ୍ଞା।
ଦିଟା ପୋଲିସ ଷ୍ଟେସନରେ କେସ୍ ଅଛି। ଏଇ କିଛି ଦିନ ତଳେ କାଉନସିଲିଂ ହେଇଛି, ମୋ ପାଖରେ ବି ସେ ଏଫଆଇଆର ଚିଟ୍ ଅଛି।
ଆଜ୍ଞା। ତେବେ ଆପଣଙ୍କୁ ଏମିତି ହଇରାଣ କରିବାର କାରଣ କଣ?
ମତେ କାହାକୁ ମତେ?
ଆଜ୍ଞା।
ମୁଁ ନିଜେ ବି ଜାଣିପାରୁନି।
କଣ ପାଇଁ ଆପଣଙ୍କୁ?
ହ୍ୟୁମାନ ରାଇଟ୍ ବି ତାଙ୍କୁ ପଚାରିଲେ, ଯଦି ତୁ ତାଙ୍କ ସହିତ ରହିବାକୁ ଚାହୁଁଛୁ ତାହେଲେ ରହ।
ଆଜ୍ଞା।
ସେଠି ବି ସେ ମନା କଲେ। ଏଇ ରିସେଣ୍ଟ ପୋଲିସ ବାଲା ତାଙ୍କୁ ଯେତେବେଳେ, ଟାଉନ ପୋଲିସ ଯେତେବେଳେ ପଚାରିଲେ ଯେ ତମେ ବି ତା ସହିତ ରହିବାକୁ ଚାହୁଁନ, ସିଏ ବି ତମ ସହିତ ରହିବାକୁ ଚାହୁଁନି, ତ ଯେତେ ପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ଇଏ ପିଲା ତମକୁ ପଇସା ଦବ।
ଆଜ୍ଞା।
ମୁଁ ପଇସା ବି ଦେଇଛି ଆଗ ମାସରେ।
ଆଜ୍ଞା। ଆଜ୍ଞା।
ଏଇ ମାସ ଏଇ ସବୁ ଜିନିଷ ପାଇଁ ମୁଁ ପଇସା ବ୍ରେକ୍ କରିଦେଇଛି ଯେ ଯଦି ମତେ ଜେଲ ଯିବାକୁ ହବ ୟା ମୋର ଯଦି ସବୁ ଚାଲିଗଲା, ତ ମୁଁ ଫିର ପଇସା କାହାକୁ ଦେବି ଆଉ କଣ ପାଇଁ ଦେବି?
ଆଜ୍ଞା। ଆଜ୍ଞା।
ତ ମୋର ଭାଇ ଗୋଟେ କଥା,
ଆଜ୍ଞା। ଆଜ୍ଞା।
ମୁଁ କୋଉ ଷ୍ଟାର ନୁହଁ ୟା ମୁଁ ମୋର ଇଜ୍ଜତ ହିଁ ବଡ ଜିନିଷ।
ହୁଁ।
ଆପଣ ମାନେ ଟିକେ ଚିନ୍ତା କରିବା ଦରକାର ଥିଲା ଭାଇ।
ଆଜ୍ଞା।
ତ ସିଏ ଶେଖ ରାଜା ସମ୍ପର୍କରେ ରହୁଥିଲା।
ହଁ।
ସିଏ ପିଲା ଏବେ ୟାକୁ ଛାଡି ଦେଇଛି।
ଆଜ୍ଞା।
ଛାଡି ଦେଲା ପରେ ସିଏ ବି ମୋ ପାଖକୁ ରିଟର୍ନ ଆସୁଛି।
ଆଚ୍ଛା।
ତ ରିଟର୍ନ ଫିର ଆସିବା ଭିତରେ ବି କଣ୍ଡିସନ ଅଛି ଯେ ମୁଁ ତମକୁ କେବେ ଡିଭୋର୍ସ ଦେବିନି ୟା ତମ ସହିତ ରହିବିନି, କିନ୍ତୁ ତମ ଜୀବନରେ ମୁଁ ଖୁସି ବି ଦେଖିବିନି।
ହୁଁ। ହୁଁ। ହୁଁ ହୁଁ।
ଯଦି ସେ ସ୍ୱାମୀ ସ୍ୱାମୀ କହୁଛନ୍ତି, ତାଙ୍କୁ ଥରେ ପଚାରିକି ଆପଣ ବି ଦେଖିବେ ଯେ ତାହେଲେ ତୋ ସ୍ୱାମୀ ସାଥିରେ ତୁ ରହ, ସେ ରହିବ କି?
ଆଜ୍ଞା। ଆଚ୍ଛା।
ଆପଣଙ୍କ ତରଫରୁ ତାହେଲେ ଟିକେ ଚେଷ୍ଟା କରନ୍ତୁ।
ଆପଣ ରଖିବା ପାଇଁ ରାଜି ଅଛନ୍ତି?
ହଁ, ମୁଁ ରଖିବା ପାଇଁ ରାଜି ଅଛି।
ଓକେ।
ସିଏ ଯଦି ରହିବାକୁ ଚାହିଁବ, ମୁଁ ରଖିବାକୁ ରାଜି ଅଛି।
ଠିକ ଅଛି। ଏବେ ତାହେଲେ ଆପଣ କଣ ଚାହୁଁଛନ୍ତି? ସ୍ତ୍ରୀଙ୍କ ପାଖରୁ କଣ ଚାହୁଁଛନ୍ତି, ଆଇନ ପାଖରୁ କଣ ଚାହୁଁଛନ୍ତି?
ମତେ କାନୁନ ପାଖରୁ ଏତିକି ଦରକାର, ତାଠୁ ଏକ ତ ମୁକ୍ତି ଯଦି ଦଉଛନ୍ତି ଭଲସେ ଦିଅନ୍ତୁ।
ଆଜ୍ଞା।
ଯଦି ସିଏ ମୋ ପାଖରେ ରହିବାକୁ ଚାହୁଁଛନ୍ତି ତ ଭଲସେ ରୁହନ୍ତୁ।
ଆଜ୍ଞା।
ତ ଏତେ ହଙ୍ଗାମା ଦରକାର ନାହିଁ। ଯଦି ରହିବାର ଅଛି ତ ଭଲସେ ରୁହନ୍ତୁ।
ଯଦି ସେ ଡିଭୋର୍ସ ନେବାକୁ ଚାହୁଁଛି ତ ବି ନେଇ ନିଅନ୍ତୁ, ମତେ କିଛି ବି ଆଉ ଦରକାର ନାହିଁ। ମତେ ଆଜାଦି ଦେବେ ଯଦି ଭଲସେ ଦେଇ ଦିଅନ୍ତୁ, ଯଦି ରହିବାକୁ ଚାହୁଁଛନ୍ତି ସେ ମ୍ୟାଡାମ ତାହେଲେ ବି ରୁହନ୍ତୁ। ବୋଧେ ଏଇ ସବୁ ଜିନିଷକୁ ନେଇକି ଆଜି 3 ବର୍ଷ ହେବାକୁ ଯାଉଛି। ଆଉ ସିଏ ଏବେ କହୁଛନ୍ତି ମୋ ନାଁରେ ଆଲିଗେସନ ଆଣୁଛନ୍ତି, ଇଏ ଝିଅ ସେ ଝିଅ ସେ ଝିଅ, ତାର ଲକ୍ଷେ ପୁଅ ସାଙ୍ଗ। କାଲି ବା ସେ କୋଉଠି ଗୋଟେ କଣ କରୁଥିଲେ।